କାଲି ସୂର୍ଯ୍ୟକିରଣ ଏୟାର ଶୋ ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସେଲ୍। ଆକାଶରେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିଛନ୍ତି ବାୟୁସେନା ଟିମ୍ ଏବଂ ହକ୍ ଏୟାରକ୍ରାଫ୍ଟରେ କଳାକୌଶଳ ଦେଖି ରୋମାଞ୍ଚିତ ଦର୍ଶକ। ନୀଳ ଆକାଶରେ ଆଖି ଝଲସିଲା ଭଳି ସମର କଳା ଦମ୍ ଦେଖାଇଲେ ହକ୍ ଏୟାରକ୍ରାଫ୍ଟ। ଆରୋ ଡାଇମଣ୍ଡ ଫର୍ମେସନ୍ ପ୍ରଦର୍ଶନ। ଏହା ସାଙ୍ଗକୁ ଆକାଶରେ ହକ୍ ବିମାନର ସୁଇସାଇଡାଲ କ୍ରସିଂ, ହରାଇଜେଣ୍ଟାଲ କ୍ରସିଂ ଓ ଭର୍ଟିକାଲ କ୍ରସିଂ। ବାୟୁସେନାର ଆସନ୍ତାକାଲିର ସୂର୍ଯ୍ୟକିରଣ ଶୋ ପୂର୍ବରୁ ଏହା ହେଉଛି ବାୟୁସେନା ଟିମ୍ର ଫୁଲ୍ ଡ୍ରେସ୍ ରିହର୍ସେଲ ସମୟର ଦୃଶ୍ୟ। ପ୍ରଥମ ପର୍ଯ୍ୟାୟରେ 9ଟି ହକ୍ ଏୟାରକ୍ରାଫ୍ଟ ବିଭିନ୍ନ ସମର କଳା ଦେଖାଇଥିଲେ। ପରେ 2ଟି ହକ୍ ଏୟାରକ୍ରାଫ୍ଟ ବିଭିନ୍ନ କ୍ରସିଂରେ ବେଶ୍ ରୋମାଞ୍ଚ ଭରିଥିଲେ। 20 ମିନିଟ୍ର ଏହି ଅଭ୍ୟାସରେ ନାନା କଳା କୌଶଳ ପ୍ରଦର୍ଶନ କରିଛି ସୂର୍ଯ୍ୟକିରଣ team.
It's one of the few 9 aircraft display teams in the world. So all the pilots are selected or the team members are selected after a thorough checkup and checking their skills. Here all of you must have witnessed that they are doing proper coordinated maneuvers and all. So it requires a lot of training, lot of practice and all, okay? And the only message for the general public is enjoy the show. Tomorrow is the final here. Be part. I'm sure all of you are aware about the location. Be somewhere around.
9ଟା ହକ୍ ଏୟାରକ୍ରାଫ୍ଟ ଏ ସୂର୍ଯ୍ୟକିରଣ ଶୋ କରୁଥିଲେ। ସେମାନେ ଯେଉଁ ଫର୍ମେସନ୍ କରି ଦେଖାଇଲେ, ୟାର ଅସଲ ଉଦ୍ଦେଶ୍ୟ ଥିଲା ଆମର ଓଡ଼ିଶା ଯୁବକମାନଙ୍କୁ ଉତ୍ସାହିତ କରିବା, ସେମାନେ କେମିତି ଏୟାରଫୋର୍ସକୁ ପ୍ରତି ଆଟ୍ରାକ୍ସନ୍ ଆସିବ ସେମାନଙ୍କର, ସେମାନେ ଏୟାର ୱିଙ୍ଗରେ ଜଏନ୍ କରିବେ। ଆ ଛଡ଼ା ସେମାନେ ଅତି ସୁନ୍ଦର ଭାବରେ ଯେଉଁ ଡିସିପ୍ଲିନ୍ ଫ୍ଲାଇଂ ଦେଖିଲେ, ସେମାନେ କେମିତି ଡିସିପ୍ଲିନ୍ ହେବେ ଏବଂ ଶୃଙ୍ଖଳିତ ହେଇ ମାନବ ସମାଜକୁ ବାର୍ତ୍ତା ଦେବେ, ଏହାର ଉଦ୍ଦେଶ୍ୟ ଥିଲା।
ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଆସନ୍ତାକାଲି ଦିନ 10ଟାରୁ 11ଟା ମଧ୍ୟରେ ସୂର୍ଯ୍ୟକିରଣ ଶୋ ପାଇଁ ବ୍ୟାପକ ପ୍ରସ୍ତୁତି। 18ରୁ 20 ମିନିଟ୍ର ସୂର୍ଯ୍ୟକିରଣ ଏୟାର ଶୋ ହେବ। ମାଟିଠାରୁ 500ରୁ 1000 ଫୁଟ ଉଚ୍ଚରେ ଆକାଶରେ ସମରକଳା ଦେଖାଇବ ବାୟୁସେନା ଟିମ୍। ଶୋର ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏକା ସାଙ୍ଗରେ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 2ଟି ଲେଖାଏଁ ବିମାନ 1600 କିଲୋମିଟର ଘଣ୍ଟା ପ୍ରତି ବେଗରେ 200ରୁ 300 ଫୁଟ ଉଚ୍ଚରେ କଳାକୌଶଳ ପ୍ରଦର୍ଶନ କରିବେ। ଆଜି ଫୁଲ୍ ଡ୍ରେସ୍ ରିହର୍ସେଲରେ ବାୟୁସେନା ଟିମ୍ର ସମର କଳା ଓ ପରାକ୍ରମକୁ ଦେଖି ଅଭିଭୂତ ହୋଇଛନ୍ତି ଦର୍ଶକ।
ବହୁତ ଭଲ ଲାଗିଲା ଏୟାର ଶୋଟା। କୋଭିଡ ପରେ ତ ଏଇଟା ଫାଷ୍ଟ ହେଉଛି ଭୁବନେଶ୍ୱରରେ, ତ ନିହାତି ଭାବେ ଲୋକ ଭିଡ଼ ହେବେ, ଦେଖିବେ, ଭଲ ହେବ। କାଲି ଗୋଟେ ଭଲ ପ୍ରୋଗ୍ରାମ ହେବ, ଦେଖିବା କ'ଣ ହେଉଛି। ଫାଷ୍ଟ ଟାଇମ୍ ଭୁବନେଶ୍ୱରରେ ଏଇଟା ଫାଷ୍ଟ ଟାଇମ୍ ଦେଖିଲେ ଭଲ ଭଲ ଲାଗୁଛି ଦେଖିବାକୁ। ଯେମିତି ଆମ ଆର୍ମି ମାନେ ଯେମିତି କରୁଛନ୍ତି, ଭଲ ଲାଗୁଛି ଏଇଟା ଦେଖିବାକୁ।
ଅତ୍ୟନ୍ତ ସୁନ୍ଦର ସୁନ୍ଦର ଶୋ। ମୁଁ thanks ଦେବି ଏୟାରଫୋର୍ସ ଟିମ୍କୁ, ମିଡ଼ିଆ ହାଉସ୍କୁ, ଯେଉଁମାନେ ପ୍ରଚାର ପ୍ରସାର କରିକି ଆଜି ଯାହା ବି ହେଲେ ଏତେ ଲୋକ ଗ୍ୟାଦରିଂ ହେଇଥିଲେ। ଏବଂ କିଛି ସମୟ ପାଇଁ ଲାଗୁଥିଲା ଯେଉଁ ଫର୍ମେସନ୍ ଥିଲା ଏୟାରଫୋର୍ସର ଭି ହଉ ଯାହା ହଉ, ଆମେ ଟିଭି ମାଧ୍ୟମରେ ଦେଖିଥାଉ, କିଛି ସମୟ ପାଇଁ ଲାଗୁଥିଲା କି ଦୁଇଟା ପ୍ଲେନ୍ ମଧ୍ୟରେ ଟକ୍କର ହେଇଯିବ କି, କିନ୍ତୁ ସେମିତି କିଛି ନଥିଲା, କାହିଁକିନା ସେମାନେ ସେଥିରେ ପ୍ରଫେସନାଲ୍ ଲୋକମାନେ। ଯେତିକି ବି ଲୋକ ଥିଲେ ନିଶ୍ଚିତ ଭାବରେ ସେମାନଙ୍କର ମନୋରଞ୍ଜନ ହେଇଥିବ।
ଏୟାର ଶୋ ପାଇଁ କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେହିଭଳି ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ଭୁବନେଶ୍ୱରରେ ଏୟାର ଶୋ କଣ୍ଡକ୍ଟ କରାଯାଉଛି ଏୟାରଫୋର୍ସ ଦ୍ୱାରା। ତା ପାଇଁ ଆମର ମଲ୍ଟିପଲ୍ ଲେଭେଲ୍ସ ଅଫ୍ ପ୍ରିପାରେସନ୍ ହେଇଛି। ଆଉ ଆଜି ତାର ଫୁଲ୍ ରିହର୍ସାଲ୍ ଗୋଟେ ପୁଲିସ ଦ୍ୱାରା ଆଉ ଏୟାରଫୋର୍ସ ଦ୍ୱାରା କରାଯାଉଛି ରିଅଲ୍ ଟାଇମ୍ରେ। ଯେଉଁ ଇଏ ଜାଗା ଅଛି ଯେଉଁଠିକି ବିମାନ ଶୋ ହେବ, ସେ ଜାଗାରେ ଆମର ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି, କେମିତି ଭିଆଇପି ଆସିକି ରହିପାରିବେ, ଇନଭାଇଟିସ୍ ଯେଉଁମାନେ ଆସିବେ, ଜେନେରାଲ ପବ୍ଲିକ ଆସିବ, ତାଙ୍କର ବ୍ୟବସ୍ଥା କରାଯିବ, ସେସବୁ ଦୃଷ୍ଟି ଦିଆଯାଇଛି।
ଆସନ୍ତାକାଲି ରାଜଧାନୀ ଆକାଶରେ ହେବ ପ୍ରଥମ ଏୟାର ଶୋ। ସୂର୍ଯ୍ୟକିରଣର ଏହି ଚିତ୍ତାକର୍ଷକ ଏୟାର ଶୋ ପାଇଁ ଆଜି ହୋଇଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।